ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଆଉ ଦାନେଦାର ବର୍ଫି ମିଠା ରେସିପି, ଯେଉଁଟାକି ବନେଇବା ତ ବହୁତ ହି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଇଜିଲି ମଧ୍ୟ ଏଇଟା ବନେଇବା। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ସୁପର ଟେଷ୍ଟି ବର୍ଫି ମିଠା ବନେଇବା ପାଇଁ ମୁଁ ଏଠି ରଖିଛି ଫୁଲ୍ ଗୋଟେ କପ୍ ବା 300 ଗ୍ରାମ ବୁଟ ଡାଲି। ଆଉ ବୁଟ ଡାଲିକି 2ରୁ 3 ଘଣ୍ଟା ହେଲା ପୁରା ଭଲ ଭାବେ ଧୋଇକି ଏମିତି ବତୁରେଇକି ରଖିଛି। ଏବେ ଏଇ ବୁଟ ଡାଲିକି ଛୋଟ ଗ୍ରାଇଣ୍ଡର ଜାରରେ ଅଳ୍ପ ଅଳ୍ପ କି ଛାଣିକି ଦେବା। ଆଉ ଯଦି ପାଣି ଦରକାର ହୁଏ ତ 1ରୁ 2 ଚାମଚ ଆପଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆକୁ ଏମିତି ଶୁଖିଲାରେ ହିଁ ପୁରା ହାଲକା ଦରଟିଆ କରିକି ବାଟି ନେଉଛି। ଗ୍ରାଇଣ୍ଡ କଲା ପରେ ଆପଣ ଏହାର ଟେକ୍ସଚର ଦେଖିପାରୁଛନ୍ତି, ବାସ୍ ପୁରାପୁରି ଚିକଣ ହେଇନି, ହାଲକା ଦରଟିଆ ଅଛି। ଆଉ ଯଦି ଗୋଟେ ଗୋଟେ ବି ଏମିତି ରହିଯାଉଛି ତ ସେଥିରେ କିଛି ବି ଅସୁବିଧା ନାହିଁ। ଏଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ବିଲକୁଲ ବି ପାଣି ନ ଦେଇକି ବାସ୍ ଏପଟ ସେପଟ କରିକି ସବୁକୁ ଏଠି ଗ୍ରାଇଣ୍ଡ କରିକି ରେଡ଼ି କରିସାରିଛି। ସବୁ ମିକ୍ସଚରକୁ ଏଇ ପ୍ଲେଟ୍ରେ କାଢ଼ିଲା ପରେ ମୁଁ ଚାମଚରେ ଆକୁ ଏମିତି ଖେଳେଇ ନେଉଛି। ପୁରାପୁରି ଚିକଣ କରିକି ଖେଳେଇବା କିଛି ବି ଦରକାର ନାହିଁ, ବାସ୍ ଏମିତି ହାଲକାରେ ହିଁ ଚାମଚ ମାରି ନେବେ। ବାସ୍ ଏଇଟା ବି ଏଠି ବିଲକୁଲ ରେଡ଼ି ହେଇଗଲା। ଅଲଗା ସାଇଡ଼୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ କରେଇରେ ଦେଇଦେଇଛି କିଛି ପାଣି। ୟା ଉପରେ ଏମିତି ଗୋଟେ ଜାଲି ଅଛି ଯଦି ଆପଣ ଦେଇପାରିବେ, ନହେଲେ ତ କିଛି ଗୋଟେ ଷ୍ଟାଣ୍ଡ ଦେଇପାରିବେ। ଏଇ ଜାଲି ଉପରେ ଏଇ ପ୍ଲେଟ୍ଟାକୁ କେୟାରଫୁଲି ରଖିଦେବା ଆଉ ପୁରା ଭଲ ଭାବେ ୟାକୁ କଭର କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଟୋଟାଲ୍ 5 ମିନିଟ୍ ଆଉ ଲୋ ମିଡ଼ିୟମ୍ରେ ରଖିକି ପୁରାପୁରି 10 ମିନିଟ୍, ମାନେ ଟୋଟାଲ୍ ଏଠି 15 ମିନିଟ୍ ଛାଡ଼ିଦେବା। ଆଉ 15 ମିନିଟ୍ ପରେ ଆମେ ୟାକୁ ଚେକ୍ କରିନେବା। ଏସବୁ ଏଠି ସିଝିବା ଭିତରେ ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି କରେଇରେ ଦେଇଦେଉଛି ମୁଁ ଫୁଲ୍ ଗୋଟେ ଗିନା ଚିନି, ବା ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ଅନୁସାରେ ଏଠି ଚିନି ନେଇପାରିବେ। ୟା ସାଙ୍ଗେ ସେ ସେମ୍ ଗିନାରେ ମାପିକି ପୁରା ଦେଢ଼ ଗିନା ଏଥିରେ ପାଣି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ପୁରା ଭଲ ଭାବେ ଏମିତି ଫୁଟେଇବା ପାଇଁ ଛାଡ଼ିଦେବା। ପାଣି ଏଠି ଧୀରେ ଧୀରେ ବହୁତ ଭଲସେ ଫୁଟି ଆସିଲେ ୟା ସାଙ୍ଗେ ଏଥିରେ ମୁଁ ଦେଇଦେଉଛି 3ଟା ଗ୍ରୀନ୍ ଗୁଜୁରାତି ଗୁଣ୍ଡ ଆଉ ଗୋଟେ ପିଞ୍ଚରୁ 2 ପିଞ୍ଚ ଏଥିରେ ଦେଇଦେଉଛି ରେଡ୍ ଫୁଡ଼୍ କଲର୍। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଚିନି ଏଠି ପୁରାପୁରି ମେଲ୍ଟ ହେଇସାରିଲାଣି। ଏବେ ମୁଁ ଆକୁ ଚେକ୍ କରିନେଉଛି। ଆଉ ଶିରା ଆମକୁ ଏଠି ବେଶୀ ମୋଟା କି ବେଶୀ ପତଲା ଦରକାର ନାହିଁ, ବାସ୍ ହାଲକା ଚିପଚିପା, ଯେମିତି ଆମେ ହାତରେ ଧରିଲେ ଟିକେ ତେଲିଆ ଲାଗୁଥିବ ଆଉ ହାଲକା ଚିପଚିପା ହେଉଥିବ। ତ ଶିରା ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଏବେ ମୁଁ ଏଇ ଷ୍ଟେଜ୍ରେ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ଦେଇଦେଉଛି ଗୋଟେ ଚାମଚ ପୁରା ଗୋଲାପ ଜଳ। ଆପଣ ଏଠି ଯେଉଁ ବି ଗୋଲାପ ଜଳ ୟୁଜ୍ କରିପାରିବେ, ନହେଲେ ତ ଏଠି କେଶର ବି ୟୁଜ୍ କରିପାରିବେ, ନହେଲେ ଏଇଟା ବିଲକୁଲ ସ୍କିପ୍ କରିପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଶିରାକୁ ସାଇଡ଼୍ କରିଦେବା। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଟୋଟାଲ୍ 15 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି ଆଉ ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ଏଇଟା ଆଉ ବି ବହୁତ ଭଲସେ ଫୁଲି ଯାଇଛି। ବାସ୍ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କିଛି ସମୟ ପାଇଁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏମିତି ଗରମ ଥାଇକି ମୁଁ ଆକୁ ଏମିତି ଚାମଚରେ ବାହାର କରୁଛି ଆଉ ଆପଣ ଏହାର ଟେକ୍ସଚର ଦେଖିପାରୁଛନ୍ତି, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ସେଇଟା ସିଝିକି ରେଡ଼ି ହେଇଛି। ଏମିତି ପିସ୍ ପିସ୍ ୟାକୁ ବାହାର କରିଦେଉଛି ଯେମିତି ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ପୁରାପୁରି ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ଆକୁ ଏମିତି ଗୋଟେ ପ୍ଲେଟ୍ରେ ଗୁଣ୍ଡ କରିନେଉଛି। ପୁରା ଭଲ କି ଆପଣ ଏମିତି ହାତରେ ମକଚିକି ୟାକୁ ଏମିତି ଗୁଣ୍ଡ କରିପାରିବେ। ଆଉ ଗୁଣ୍ଡ କଲା ପରେ ଆପଣ ଏହାର ଟେକ୍ସଚର ଦେଖିପାରୁଛନ୍ତି, ପୁରାପୁରି ସୁଜି ଦାନା ଭଳିଆ ପୁରା ଗୋଟା ଗୋଟା ବନିଛି। ଏସବୁ ମିକ୍ସଚର ଏଠି ବି ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ଆଉ ଏ ବର୍ଫି ମିଠା ବହୁତ ଭଲ ଟେଷ୍ଟି ଆଉ ଜୁସି ବନିବା ପାଇଁ ମୁଁ ଏଠି ଗୋଟେ କରେଇରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଘିଅ। ଆପଣ ଟିକେ ବେଶୀ ଏଠି ଯଦି ଘିଅ ନେବେ, ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଘିଅକୁ ପୁରା ଭଲ ଭାବେ ମେଲ୍ଟ କରିନେବା। ଆଉ ଏମିତି ମେଲ୍ଟ ହେଲା ଭିତରେ ଚାରିଆଡ଼େ ଏମିତି କରେଇରେ ମୁଁ ଆକୁ ଖେଳେଇ ନେଉଛି, ଯେମିତି ବିଲକୁଲ ବି ଏଇଟା ଚିପକିବନି। ଘିଅ ହାଲକାରେ ଗରମ ହେଲା ପରେ ଏଥିରେ ବନେଇକି ରଖିଥିବା ସବୁ ମିକ୍ସଚରକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ମିଡ଼ିୟମରେ ରଖିକି ଆକୁ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକି ବହୁତ ବଢ଼ିଆ ବାସ୍ନା ଆସିବା ଯାଏଁ ପୁରା ବଢ଼ିଆ ସେ ଭାଜିକି ରେଡ଼ି କରିଦେବା। ଏ ମିକ୍ସଚରକୁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଟୋଟାଲ୍ 7ରୁ 8 ମିନିଟ୍ ହେଇସାରିଛି। ଆଉ ୟାର ଟେକ୍ସଚର ଦେଖିପାରୁଛନ୍ତି, ଆଗ ଅପେକ୍ଷା ଏଇଟା ବହୁତ ହି ବଢ଼ିଆ ଶୁଖିଲା ହେଇସାରିଛି ଆଉ ଏଇଟା ବିଲକୁଲ ସୁଜି ଭଳିଆ ଦାନା ଦାନା ବନିଛି। ତ ଏବେ ଏଇଟା ବିଲକୁଲ ପରଫେକ୍ଟ ବନିକି ଏଠି ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା, ୟାକୁ ବେଶୀ ସମୟ ପାଇଁ ଭାଜିବାନି। ଅଲଗା ସାଇଡ଼୍ରେ ଗ୍ୟାସ୍କୁ ମୁଁ ପୁଣି ଥରେ ଅନ୍ କରିକି ଶିରାକୁ ବସାଇ ଦେଇଛି। ବାସ୍ ଏଇ ଗରମା ଗରମ ଶିରାରେ ସବୁ ମିକ୍ସଚରକୁ କେୟାରଫୁଲି ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ବିଲକୁଲ ଲୋରେ ରଖିବେ, ପୁରାପୁରି ହାଇ କରିବେନି। ଆଉ ଲୋ ଫ୍ଲେମ୍ରେ ବାସ୍ ଗୋଟେ ମିନିଟ୍ ହିଁ ଲାଗିବ ଏସବୁକୁ ବନେଇବା ପାଇଁ। ୟା।
ତା ସାଙ୍ଗେ ମିଠାକୁ ବହୁତ ଭଲସେ ବାଲାନ୍ସ କରିବା ପାଇଁ ଦେଇଦେଉଛି 1ରୁ 2 ପିଞ୍ଚ ବା ହାଫ୍ ଚାମଚରୁ ବହୁତ କମ୍ ଲୁଣ, ଆଉ ଅଳ୍ପ କିଛି ଏମିତି ମଗଜ ମଞ୍ଜି ଦେଇଦେଉଛି, ଆଉ ଅଳ୍ପ କିଛି କାଜୁ ମଧ୍ୟ ଏମିତି କାଟିକି ରଖିଛି, ବାସ୍ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆଉ ଆପଣ ଏଇ ଷ୍ଟେଜ୍ରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି ଏଠି ଆରାମସେ ଆଡ଼୍ କରିପାରିବେ। ଆଉ ଆପଣ ଚାହିଁଲେ ଗୁଜୁରାତିର ଗୁଣ୍ଡ ଆଗରୁ ନ ଦେଇକି ବାସ୍ ଏଇ ଷ୍ଟେଜ୍ରେ ମଧ୍ୟ ଦେଇପାରିବେ। ଏଇ ଷ୍ଟେଜ୍ରେ ଦେଲେ ବି ବହୁତ ଭଲ ଫ୍ଲେଭର୍ ଆସେ, କିନ୍ତୁ ମୁଁ ଏଥିରେ ଆଗରୁ ଆଡ଼୍ କରିଦେଇଛି। ବାସ୍ ଏଠି ଏବେ ମିକ୍ସଚରଟା ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ସେଟ୍ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିବା ପୂର୍ବରୁ ମୁଁ ଏ ପ୍ଲେଟ୍ରେ ପୁରା ଭଲ ଭାବେ ଅଳ୍ପ ଟିକେ ଘିଅ ମାରି ନେଇଛି, ଯେମିତିକି ଏଇଟା ତଳେ ବିଲକୁଲ ବି ଚିପକିବନି, ବହୁତ ହି ସହଜରେ ଏଇଟା ବାହାରିଯିବ। ଏସବୁକୁ ମୁଁ ଏଇ ପ୍ଲେଟ୍କୁ ବାହାର କରିନେଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ବାସ୍ ୟାକୁ ଏବେ ପୁରା ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ପୁରାପୁରି ଥଣ୍ଡା ହେଲା ପରେ ମୁଁ ଏମିତି ପିସ୍ ପିସ୍ କରି କାଟି ନେଇଛି। ଆଉ ଆପଣ ଏଠି ଏହାର ଟେକ୍ସଚର୍ ଦେଖିପାରୁଛନ୍ତି କେତେ ବଢ଼ିଆ ଦାନେଦାର ବନିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସହଜରେ ଏମିତି ପ୍ଲେଟ୍ରୁ ବାହାରି ଯାଉଛି ମଧ୍ୟ, ବିଲକୁଲ ବି ଆଉ ଲାଗୁନି। ତ ଏବେ ଆମର ସୁପର ଟେଷ୍ଟି ବର୍ଫି ମିଠା ସର୍ଭ କରିବା ପାଇଁ ନହେଲେ ତ ଭୋଗ ଲଗାଇବା ପାଇଁ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଗଲା। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।